ମାଲକାନଗିରି ଜିଲ୍ଲା MV 79 ଅଞ୍ଚଳରେ ଅବସ୍ଥିତ ଡକ୍ଟର ଶ୍ୟାମା ପ୍ରସାଦ ଡିଗ୍ରୀ ମହାବିଦ୍ୟାଳୟରେ ପରୀକ୍ଷା ହଲ୍‌ର ଅଭାବ ଯୋଗୁଁ +3 ପ୍ରଥମ ବର୍ଷ ପରୀକ୍ଷା ଅନ୍ୟତ୍ର ଆୟୋଜିତ ହୋଇଛି। କଲେଜର ଅବସ୍ଥା ଦୁର୍ବଳ ଥିବାରୁ ପ୍ରାୟ 200 ଜଣ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଯୁକ୍ତ 2 ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେବାକୁ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କଲେଜଟି ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଚାଲିଆସୁଛି। ବର୍ଷା ଋତୁରେ ଶ୍ରେଣୀକକ୍ଷ ଛାତରୁ ପାଣି ଝରିବା, ପର୍ଯ୍ୟାପ୍ତ ବିଦ୍ୟୁତ୍ ସୁବିଧା ଓ ପଙ୍ଖାର ଅଭାବ, ତା ସହିତ ଭଲ ବେଞ୍ଚ ଡେସ୍କର ଅନୁପସ୍ଥିତି ଯୋଗୁଁ ଛାତ୍ରଛାତ୍ରୀମାନେ ନିୟମିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଅଣଦେଖା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଉଠିଛି।
ଡିଗ୍ରୀ କଲେଜରେ ଯେତିକି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ବେଞ୍ଚ ନାହିଁ, ରୁମ୍ ନାହିଁ, ତାପରେ CCTV facilities ନାହିଁ। ସେଥିପାଇଁ ଆମକୁ +2 କଲେଜରେ ଟ୍ରାନ୍ସଫର୍ କରାଇଲେ ଏକ୍ଜାମ୍ ସେଣ୍ଟର ହିସାବରେ। ବି ଅଛି ରୁମ୍ରେ ସବୁ, ତାପରେ ସଫିସିଏଣ୍ଟ ବେଞ୍ଚ ଅଛି, ରୁମ୍ ଅଛି, ସେଥିପାଇଁ ଆମକୁ ଟ୍ରାନ୍ସଫର୍ କରିକି ଆଣିଲେ। ସେଇଟା ତ ସମସ୍ତେ ସାର୍ ମାନେ, ଫ୍ୟାକଲ୍ଟିର ସବୁ ମେମ୍ବର ମାନେ କହୁଛନ୍ତି ହେଇଯିବ ହେଇଯିବ ଏ ବର୍ଷ। କେବେ ହବ, କ'ଣ ହବ, କିଛି ଗ୍ୟାରେଣ୍ଟି ନାହିଁ, କହିପାରିବୁନି ଆମେ।
ଅନ୍ୟପଟେ କିଛି ଛାତ୍ରଛାତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅନ୍ୟତ୍ର ବ୍ୟବସ୍ଥା ହୋଇଥିବା ପରୀକ୍ଷା ହଲ୍‌ର ପରିବେଶ ତାଙ୍କ ନିଜ କଲେଜଠାରୁ ଅଧିକ ଭଲ ଥିଲା ବୋଲି। ସେମାନଙ୍କ ମତାନୁସାରେ କଲେଜରେ କେବଳ ଜାଗା ସଙ୍କଟ ନୁହେଁ, ବରଂ ବର୍ଷା ଦିନରେ ପାଣି ଝରିବା, ବିଦ୍ୟୁତ୍ ଓ ପଙ୍ଖାର ଅଭାବ ଏବଂ ଅପର୍ଯ୍ୟାପ୍ତ ବେଞ୍ଚ ଯୋଗୁଁ ପରୀକ୍ଷା ଦେବାରେ ବହୁତ ସମସ୍ୟା ସୃଷ୍ଟି ହୁଏ ବୋଲି।
ଆମ +3 ଫାର୍ଷ୍ଟ ଇୟରରେ 180 ପିଲା ଅଛନ୍ତି। ଆମ +3 ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ କଲେଜରେ ଏତେ ସଫିସିଏଣ୍ଟ ବେଞ୍ଚ ନାହିଁ କି ରୁମ୍ ବି ନାହିଁ। ଆହୁରି ଯେଉଁ ସିନିୟର ମାନେ ଫେଲ୍ ହେଇଗଲେ କି ବ୍ୟାକ୍ ପେପର ଲାଗିଲେ, ତାଙ୍କେ ବି ସମସ୍ତେ ମିଶେଇକିନା ସେଠି ଜାଗା ହେବନି ବୋଲି ଆମ ଇଣ୍ଟର କଲେଜରେ ନେଇ ଆସିଲେ।
ତେବେ ଏହି ଯୁକ୍ତ 3 ଡିଗ୍ରୀ କଲେଜଟି ବର୍ତ୍ତମାନ ଜୟପୁରର ବିକ୍ରମ ଦେବ ମହାବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଛି। ତଥାପି କଲେଜ ଉନ୍ନତି ପ୍ରତି ଯଥେଷ୍ଟ ପଦକ୍ଷେପ ଗ୍ରହଣ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କଲେଜର ସ୍ଥାୟୀ ଭବନ ଓ ପରୀକ୍ଷା ହଲ୍‌ର ସୁବିଧା ଶୀଘ୍ର ସୁନିଶ୍ଚିତ କରାଯିବାକୁ ଅଭିଭାବକ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।